ଆସିକା ଆଲୋକ ପ୍ରେସ୍ ଗଳିସ୍ଥିତ ଭଗବତ ଟୁଙ୍ଗି ରାଧେ ରାଧେ ମନ୍ଦିର ପରିସରରେ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ପଞ୍ଚମତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ବ୍ରଜ ଗୋପୀ ପରିବାର ପକ୍ଷରୁ ପ୍ରତିବର୍ଷ ଭଳି ଦୀର୍ଘ 5 ବର୍ଷ ହେଲା ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ମହାପ୍ରୟାଣ ଦିବସକୁ ଅତି ଆନନ୍ଦରେ ପାଳିତ କରିଆସୁଛନ୍ତି। ଗତ 2013 ମସିହା ନଭେମ୍ବର 13 ତାରିଖରେ ଜଗତଗୁରୁ କୃପାଳୁଜୀ ମହାରାଜ ପରଲୋକ ଧାମରେ ଚାଲିଯାଇଥିଲେ। ଏହି ଅବସରରେ ଆଜି ସକାଳୁ ପହଡ଼ ପରେ ଧୂପ, ଆରତୀ, ବାଳଭୋଗ ସାରି ରାଧାକୃଷ୍ଣଙ୍କ ପୂଜା ସମର୍ପଣ କରାଯାଇଥିଲା। ଏହା ସହିତ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଭଜନ କୀର୍ତ୍ତନରେ ମଗ୍ନ ଥିଲେ। ମନ୍ଦିରରେ ରାଧାକୃଷ୍ଣଙ୍କୁ ମୁଖ୍ୟ ପୂଜା କରାଯାଇ ମହାମନ୍ତ୍ର ଗାନ କରି ରୂପଧାନ ହୋଇ ଭଜନ କୀର୍ତ୍ତନ ହୋଇଥିଲା। ଜଗତଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ନୀତି ଆଦର୍ଶ, ଲୋକଙ୍କ ମଙ୍ଗଳ କାମନା ଏବଂ ମନୁଷ୍ୟର କର୍ତ୍ତବ୍ୟ କ'ଣ ରହିଛି ଓ ମନୁଷ୍ୟ କ'ଣ ଚାହେଁ ଏବଂ ଭଗବାନ ପ୍ରାପ୍ତି ହିଁ ଶ୍ରେଷ୍ଠ ବୋଲି ଶ୍ରୀ ଶ୍ରୀ ଜଗତଗୁରୁ କୃପାଳୁଜୀ ମହାରାଜଙ୍କର ବାଣୀକୁ ସ୍ମୃତିଚାରଣ କରାଯାଇଥିଲା। ଭଲ ମଣିଷ ଓ ଭଲ ସାଧନ ହେବା ପାଇଁ ଜଗତଗୁରୁ କୃପାଳୁଜୀ ମହାରାଜ କହିଥିଲେ।
2013 ମସିହା 13 ନଭେମ୍ବରରେ ସେ ଗୋଲୋକ ଧାମ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜକୁ ଠିକ୍ 5 ବର୍ଷ ତଳେ ସେ ଆମ ସମସ୍ତଙ୍କ ଗହଣରୁ, ସେ ଉପରେ ଅଛନ୍ତି ନୋ ଡାଉଟ୍, କିନ୍ତୁ ଆମ ଗହଣରୁ ସେ ବର୍ତ୍ତମାନ ନାହାନ୍ତି। ସବୁ ଇନଷ୍ଟ୍ରୁମେଣ୍ଟ, ସାଉଣ୍ଡ ବାକ୍ସ, ଢୋଲକ, ହାରମୋନିୟମ ଇତ୍ୟାଦି ସବୁ ଜିନିଷ A to Z ନଷ୍ଟ ହୋଇଗଲା। ତେଣୁ ଅତି ଆଡ଼ମ୍ବର ଭାବରେ ନକରି ସିମ୍ପଲି ଆମର ବ୍ରଜ ପରିବାର ସହ ଆମେ ଏକତ୍ରିତ ହୋଇ ଆଜି ମହାରାଜାଙ୍କର ଉଦ୍ଦେଶ୍ୟରେ ତାଙ୍କର ମହାପ୍ରୟାଣ ଦିବସ ଶ୍ରାଦ୍ଧ ଯେଉଁ ଆମେ କରନ୍ତି, ସେଇ ଶ୍ରାଦ୍ଧ ବୋଲି ଭାବିବେ ଆପଣମାନେ, କରିଚାଲିଛୁ।
ଏହି ମହାପ୍ରୟାଣ ପାଳିତ ଦିବସରେ ଆସିକା କଲେଜ ଛକର ବଂଶୀଧର ନାୟକଙ୍କ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଭଜନ କୀର୍ତ୍ତନରେ ଯୋଗ ଦେଇଥିଲେ। ଏହି ଅବସରରେ ଦୀନବନ୍ଧୁ ପାତ୍ର, ରମେଶ ଚନ୍ଦ୍ର ତ୍ରିପାଠୀ, ଲୋକନାଥ ସ୍ୱାଇଁ, ଶ୍ୟାମସୁନ୍ଦର ସ୍ୱାଇଁ, ନରହରି ଗୌଡ଼, ଭି ଶ୍ରୀରାମ, ସୂର୍ଯ୍ୟମଣି ପାତ୍ର, ମନୋରମା ପାତ୍ର, ଏମ୍ ଶାରଦା, କୋଟେଶ୍ୱର ପଣ୍ଡା, ଅଭିମନ୍ୟୁ ସେଠୀ, ଉଦୟନାଥ ବେହେରା, ରବୀନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚମ ମହାପ୍ରୟାଣ ଦିବସ ଅତି ଆଡ଼ମ୍ବରପୂର୍ଣ୍ଣରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆଡ଼ମ୍ବରପୂର୍ଣ୍ଣରେ କୃପାଳୁ ମହାରାଜଙ୍କର ପଞ୍ଚମ ମହାପ୍ରୟାଣ ଦିବସକୁ ପାଳନ କରୁଛନ୍ତି। ଇଏ ସ୍ୱାଗତ ଯୋଗ୍ୟ, ଯେହେତୁ କୃପାଳ ମହାରାଜ ଇଏ ବିଶ୍ୱ ଦରବାରରେ ସମସ୍ତଙ୍କୁ ଆଧ୍ୟାତ୍ମିକ ଚେତନା ଏବଂ ମନୁଷ୍ୟ ପରି ମନୁଷ୍ୟଟିଏ ବଞ୍ଚିବା ପାଇଁ ବହୁତ ପ୍ରୟାସ କରିଥିଲେ ଏବଂ ସେ ଯେଉଁ ସଂସ୍କାର, ସେ ଯେଉଁ ସଂସ୍କୃତିକୁ ବଜାୟ ରଖିବା ପାଇଁ ତାଙ୍କର ଆରାଧନାରେ ସମସ୍ତେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଭାଇ ଭଉଣୀମାନେ ଅତି ଆରାଧନା ସହିତ ବର୍ତ୍ତମାନ ଦେଖୁଥିଲି ଯେ ଅତି 4 ଘଣ୍ଟାଠୁ 5 ଘଣ୍ଟା ବର୍ତ୍ତମାନ ଭଜନ ସଂକୀର୍ତ୍ତନ କରୁଥିଲେ ଏବଂ ନାମ ସଂକୀର୍ତ୍ତନ କରୁଥିଲେ କୃପାଳୁ ମହାରାଜଙ୍କର।
ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।